ଷଡ଼ଯନ୍ତ୍ର, ପ୍ରତିଶୋଧ ନେବା ପାଇଁ ନିଜକୁ ନିଜେ ଗୁଳି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗୁଳିମାଡ଼ ଘଟଣାରେ ମୁଣ୍ଡ ବୁଲାଇଲା ଭଳି ମୋଡ଼ ଆସିଛି। ଅଭିଯୋଗକାରୀ ହିଁ ନିଜକୁ ନିଜେ ଗୁଳି କରିଛି। ନିଜ ହାତକୁ ଗୁଳି କରି ପୋଲିସକୁ ସୂଚନା ଦେଇଥିଲା। ପୁରୁଣା ରାଗର ପ୍ରତିଶୋଧ ନେବାକୁ ଗୁଳିମାଡ଼ ନାଟକ ରଚେଇଥିଲା ଅଭିଯୁକ୍ତ ତଥା ଆହତ ତଥା ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର। ବାଲିପାଟଣା ପୋଲିସ ଅଧିକ ଅନୁସନ୍ଧାନ କରି ଏହି ତଥ୍ୟ ହାସଲ କରିଛି। ପୋଲିସର ସୂଚନା ଅନୁସାରେ ବାଲିପାଟଣା ଗୁଆପୁର ଗାଁର ଦୀପ୍ତିରଞ୍ଜନ ଗତବର୍ଷ ଏକ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିବା ପରେ ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାମୀଙ୍କ ଉପରେ ପ୍ରତିଶୋଧ ନେବାକୁ ସେ ଯୋଜନା କରିଥିଲା। ଘଟଣା ରାତିରେ ପୀଡ଼ିତାଙ୍କ ଘର ସାମ୍ନାରେ ଠିଆ ହୋଇ ନିଜ ହାତକୁ ନିଜେ ଗୁଳି କରିଥିଲା ଦୀପ୍ତିରଞ୍ଜନ। ପରେ ମହିଳାଙ୍କ ସ୍ୱାମୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣି ଥାନାରେ ଅଭିଯୋଗ କରିଥିଲା। ଏହି ସତ ଏବେ ସାମ୍ନାକୁ ଆସିବା ପରେ ପୋଲିସ ବନ୍ଧୁକ ଦେଇଥିବା ଜଣେ ବ୍ୟକ୍ତିକୁ ଅଟକ ରଖିଛି। ସେହିପରି ଆହତ ଦୀପ୍ତି ଏବେ ହସ୍ପିଟାଲରେ ଅଛି। ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପରେ ତାକୁ ଗିରଫ କରାଯିବ ବୋଲି ପୋଲିସ କହିଛି। ସେପଟେ ଏହି ଘଟଣାରେ ବାଲିପାଟଣା ଥାନା ଆଗରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଦୀପ୍ତିରଞ୍ଜନଙ୍କ ମା କିରୋସିନ ଧରି ଦେହରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଟକାଇଥିଲା। ଦୀପ୍ତିରଞ୍ଜନଙ୍କ ମା ଅଭିଯୋଗ କରିଛନ୍ତି, ପୁଅକୁ ମିଛ ଦୁଷ୍କର୍ମ ମାମଲାରେ ଫସାଇ ଦିଆଯାଇଛି। ଏବେ ପୁଣି ପୁଅ ଜେଲରେ ପୁରାଇଲେ ବାପା ମା ଆତ୍ମାହୁତି ଦେବୁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।